ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଗତକାଲି ତୁଳନାରେ ପ୍ରାୟ 1000 କମ୍ ରହିଛି ପଜିଟିଭ୍ ସଂଖ୍ୟା। ଗତକାଲି 3629 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଆଉ 2697 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯେଉଁଠି କ୍ୱାରେଣ୍ଟାଇନ୍ରୁ 1568 ଏବଂ ଲୋକାଲ କେସ୍ 1129 ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 435 ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 513 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 291, କଟକରୁ 138, ମୟୂରଭଞ୍ଜରୁ 128, ଯାଜପୁରରୁ 127 ଜଣ ଆକ୍ରାନ୍ତ ହୋଇଛନ୍ତି। ଏଥିସହ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,62,102କୁ ବୃଦ୍ଧି ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ସଂଖ୍ୟା ଏବଂ କରୋନା ଗ୍ରାଫ ଯଦି ଆମେ ଦେଖିବା, ରାଜ୍ୟରେ ବର୍ତ୍ତମାନ ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି ଏବଂ ସଂକ୍ରମଣ ସଂଖ୍ୟା ମଧ୍ୟ ଧୀରେ ଧୀରେ କମୁଛି। କେମିତି ଦେଖୁଛନ୍ତି ଏ ସଂକ୍ରମଣକୁ ଏବଂ କ'ଣ ବର୍ତ୍ତମାନର ସୂଚନା?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ ଦୈନିକ କରୋନା ସଂକ୍ରମଣ କମିବା ଆରମ୍ଭ କରିଛି ଏବଂ ବହୁତ କିଛି କମୁଛି। ଆଜି ମଧ୍ୟ 3000 ତଳେ ଅଛି। 2697 ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ 0ରୁ 18 ଇୟର୍ସ 435 ଚିହ୍ନଟ ହେଇଛନ୍ତି। ଏବଂ ସେଇ ଭିତରୁ ଯଦି ଦେଖିବେ ତାହେଲେ ଖୋର୍ଦ୍ଧାରେ 513 ଏବଂ ସୁନ୍ଦରଗଡ଼ରେ 291, ଠିକ ସେଭଳି ଭାବରେ ଯାଜପୁରରେ 127, କଟକରେ 138, ଏଭଳି ଭାବେ ପଜିଟିଭ ଚିହ୍ନଟ ହେଇଛନ୍ତି। କିନ୍ତୁ ଆପଣ ଜାଣିଥିବେ ଯେ ବର୍ତ୍ତମାନ ରାଜ୍ୟରେ କରୋନା ସଂକ୍ରମଣ କମୁଥିବାରୁ ସ୍କୁଲ ଗୁଡ଼ିକ ମଧ୍ୟ ଖୋଲିବା ପାଇଁ ଗତକାଲି ନିଷ୍ପତ୍ତି ହେଇଛି। ମୁଖ୍ୟ ଶାସନ ସଚିବ ଯେତେବେଳେ ତାଙ୍କର କାଲି ସୂଚନା ଦେଇଥିଲେ, ସେଥିରେ ସେ ମଧ୍ୟ ସୂଚନା ଦେଇଛନ୍ତି ଯେ କହିଛନ୍ତି, ସୂଚନା ଦେଇକି କହିଛନ୍ତି ଯେ ରାଜ୍ୟରେ ସଂକ୍ରମଣ କମୁଛି, ପିକ୍ ଯୋଉ ଥାର୍ଡ ୱେଭ ର ପିକ୍ କ୍ରସ୍ କରି ସାରିଛନ୍ତି। ତ ସେଥିପାଇଁ ବର୍ତ୍ତମାନ ସ୍କୁଲ ଗୁଡ଼ିକ ଖୋଲିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଏବଂ ଏଇ ଯୋଉ ବର୍ତ୍ତମାନ ଯେତେ ପଜିଟିଭ ଚିହ୍ନଟ ହଉଛନ୍ତି, ଏ ପାଖାପାଖି ସେ ଅଧିକ ହଉଛି ଓମିକ୍ରନ୍ ଭେରିଏଣ୍ଟ ଦ୍ୱାରା ଆକ୍ରାନ୍ତ ଏବଂ ବହୁତ କମ ଲୋକଙ୍କର ହସ୍ପିଟାଲର ଆବଶ୍ୟକତା ପଡୁଛି। ତ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ କେବଳ କୋଭିଡ ନିୟମକୁ ମାନିକି ସମସ୍ତେ ଯଦି ଚାଲିବେ ତାହେଲେ ସଂକ୍ରମଣ ଆଉ ବେଶୀ ବୃଦ୍ଧି ହେବ ନାହିଁ, ସଂକ୍ରମଣ ଆଉ ବଢିବ ନାହିଁ। କିନ୍ତୁ ରାଜ୍ୟରେ ସେଥିପାଇଁ ସମସ୍ତଙ୍କୁ ଆଲର୍ଟ ରହିବା ପାଇଁ କହିଛନ୍ତି। ଏବଂ ତା ସହିତ ଏକଥା ମଧ୍ୟ କୁହାଯାଇଛି, ଯେମିତି ଆସନ୍ତାକାଲି ଆପଣ ଜାଣିଥିବେ ସରସ୍ୱତୀ ପୂଜା ଅଛି। ପୂଜା କେବଳ ସ୍କୁଲ ଗୁଡ଼ିକରେ ଲିମିଟେଡ ଷ୍ଟୁଡେଣ୍ଟକୁ ନେଇକି ପାଳନ ହବ, କୋଭିଡ ଗାଇଡଲାଇନ ଭିତରେ ପାଳନ ହବ, କିନ୍ତୁ ପବ୍ଲିକରେ କୌଣସି ସରସ୍ୱତୀ ପୂଜା ପାଳନ ହବ ନାହିଁ। ଠିକ ସେଭଳି ଭାବରେ ଆଗକୁ ମାଘ ସପ୍ତମୀ ଅଛି, ସେଠି ମଧ୍ୟ କିଭଳି ଭାବରେ ଭିଡ଼ ନ ହବ ସେ ନେଇ ମଧ୍ୟ ଆବଶ୍ୟକ ପଦକ୍ଷେପ କରିବା ପାଇଁ, ପଦକ୍ଷେପ ନେବା ପାଇଁ ରାଜ୍ୟ ସରକାର ଏକ ଗାଇଡଲାଇନ ମଧ୍ୟ ଜାରି କରିଛନ୍ତି। ତ କୋଉଠି ନା କୋଉଠି କୋଭିଡ ନିୟମ ସମସ୍ତେ ମାନିବେ, ଭିଡ଼କୁ ସମସ୍ତେ ଆଭଏଡ କରିବେ, ଏକଥା ପରାମର୍ଶ ଦିଆଯାଇଛି। ଏବଂ ଯଦି କାହାର କିଛି ଲକ୍ଷଣ ଅଛି, ତୁରନ୍ତ ସେମାନେ ଆସିକି ଟେଷ୍ଟିଂ କରାଇବା ଦରକାର ଏବଂ ସେ ନେଇ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦଉଛି। ତ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ଧୀରେ ଧୀରେ ସଂକ୍ରମଣ କମୁଛି। ହୁଏତ ଯାହା କୁହାଯାଉଛି କି ଆଉ କିଛି ଦିନ ପରେ କରୋନା ହୁଏତ ଥାର୍ଡ ୱେଭ ସମ୍ପୂର୍ଣ୍ଣ ଭାବେ କମି ଯାଇଥିବ। ବର୍ତ୍ତମାନ ଯୋଉ 3000ର ଟ୍ରେଣ୍ଡ ଅଛି, ତାହା ମଧ୍ୟ ଆଉ କମିଯିବ ବୋଲି ଆଶା କରାଯାଉଛି।
ଓକେ, ଆମେ କହିବା କି ବର୍ତ୍ତମାନ ଧୀରେ ଧୀରେ ସ୍ୱାଭାବିକ ସ୍ଥିତିକୁ ରାଜ୍ୟ ଫେରୁଛି ଏବଂ ଅନେକ ଜାଗାରେ କଟକଣାକୁ ଟିକେ କୋହଳ ମଧ୍ୟ କରାଯାଉଛି ଏବଂ ସ୍କୁଲ ଖୋଲିବା ନିଷ୍ପତ୍ତି ମଧ୍ୟ ୟା ଭିତରେ ସରକାର ନେଉଛନ୍ତି। ଏବଂ ଏ ବାବଦରେ ସବିଶେଷ ସୂଚନା ମଧ୍ୟ ଦେଉଥିଲେ ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ। ଧନ୍ୟବାଦ ହରିହର, ସବିଶେଷ ସୂଚନା ପାଇଁ।